ବୁଧବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥ ଦିନିକିଆ ଗସ୍ତରେ ଓଡିଶା ଆସିଥିଲେ। ଏହି ଅବସରରେ ସେ ଭବାନୀପାଟଣାରେ ଆୟୋଜିତ ବିଜେପିର ଜନସଭାରେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
माता की। भाइयों बहनों, ये କଳାହାଣ୍ଡି और ଓଡିଶା की आवाज नहीं लग रही है, ये आवाज दिल्ली तक पहुंचनी चाहिए। और सीमावर्ती क्षेत्र में जो हमारे बहादुर जवान देश की सीमाओं की रक्षा कर रहे हैं, उन सब तक आपकी आवाज पहुंचनी चाहिए। अभी आप लोगों ने मंच पर, हम सब ने पुलवामा के शहीदों को यहाँ पे श्रद्धांजलि दी है, इसलिए आवाज जम्मू कश्मीर की सीमावर्ती क्षेत्रों में देश की सीमाओं की रक्षा कर रहे हैं हमारे बहादुर जवानों तक आपकी आवाज पहुंचे, इसलिए मेरे साथ आप बोलेंगे, भारत माता की, भारत माता की, भारत माता की, वंदे वंदे वंदे।
ସେ ରାୟପୁରରୁ ହେଲିକପ୍ଟର ଯୋଗେ କଳାହାଣ୍ଡିରେ ପହଞ୍ଚିବା ପରେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ଆୟୋଜିତ ଜନସଭାରେ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପୁଲୱାମା ଆତଙ୍କବାଦୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମୋଦି ସରକାର ଏହାର ଉଚିତ ଜବାବ ଦେବେ। ଅନ୍ୟପକ୍ଷରେ ମୋଦି ସରକାର ଗରିବ ଏବଂ କୃଷକମାନଙ୍କ ପାଇଁ ଅନେକ କାମ କରୁଛନ୍ତି। କେନ୍ଦ୍ରୀୟ ଆୟୁଷ୍ମାନ ଯୋଜନାରେ ଅନେକ ଭାରତୀୟ ଉପକୃତ ହୋଇଛନ୍ତି ବୋଲି ସେ କହିଛନ୍ତି। ତେଣୁ ଆଗାମୀ ନିର୍ବାଚନ ପାଇଁ ସେ ଦଳୀୟ କର୍ମୀମାନଙ୍କୁ ଉତ୍ସାହ ସହକାରେ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଯୋଗୀଙ୍କ ଗସ୍ତ ପାଇଁ କଳାହାଣ୍ଡି ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ଘଟଣା ଏଡ଼ାଇବାକୁ ବ୍ୟାପକ ପୁଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।